ନାଇଁ, ଦେଖନ୍ତୁ, ଆମେ ଯେଉଁ ଲିଭ ଇନ ରିଲେସନସିପ୍ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଯେଉଁ ତାକୁ ଦେଇଦେଲା ପରମିସନ୍ ରହିପାରିବ, ତାର ଫଳସ୍ୱରୂପ ଆଜି ଏଇଆ ଘଟିବାକୁ ଯାଇଛି। ଇଏ ଗୋଟେ ବୋଲି ନୁହଁ, ଏଠି ହେଲା 35 ଖଣ୍ଡ, କିନ୍ତୁ ବହୁତ ଜାଗାରେ ପୁଅ ଆଉ ଝିଅମାନେ ଆତ୍ମହତ୍ୟା କରୁଛନ୍ତି ଏଇ ଲିଭ ଇନ୍ ରିଲେସନସିପ୍କୁ ନେଇ। ଆପଣ ଦେଖିଥିବେ ଆମର ନୂଆପଲ୍ଲୀରେ ଯେଉଁ ହେଇଥିଲା, ସେ ଝିଅ କ'ଣ ହେଇଥିଲା? ଲିଭ ଇନ୍ରେ ରହିଲା, ବାପା ମାଆକୁ ଜଣେଇନି, 3 ମାସ ପ୍ରେଗନେଣ୍ଟ, ତାପରେ ନିଜେ ସେ ଝୁଲି ପଡ଼ିଲା, ତାପରେ ପୁଅଟି ଝୁଲି ପଡ଼ିଲା। ଏଇ ଲିଭ ଇନ୍ ରିଲେସନସିପ୍ ଯେଉଁ ଆମର ସୁପ୍ରିମକୋର୍ଟ ଦେଲା, ଆଜିକାଲି ୟଙ୍ଗ ମାସ୍ ସେଇଟାକୁ ସେ ଯେଉଁ ଆପଣେଇ ନେଉଛନ୍ତି, ଭାବୁଛନ୍ତି ବାହାଘର ଗୋଟେ ବୋଝ, ଆମେ ଲିଭ ଇନ୍ରେ ରହିବୁ, ଆ ସାଙ୍ଗରେ ରହିବୁ ବର୍ଷେ 2 ବର୍ଷ, ତାପରେ ତାକୁ ଛାଡ଼ିଦେବୁ, ପୁଣି ଆଉ ଗୋଟେ। ଏଇ ଯେଉଁ ଲିଭ ଇନ୍ ରିଲେସନସିପ୍ଟା କେତେ ପରିମାଣରେ ନେଗେଟିଭ୍ ଅଛି ଆଉ ପଜିଟିଭ୍ ଅଛି, ତାକୁ ତର୍ଜମା କଲା ପରେ ଯଦି ସୁପ୍ରିମକୋର୍ଟ କରିଥାନ୍ତା, ମୋ ମତରେ ଭଲ ହେଇଥାନ୍ତା। ଲିଭ ଇନ୍ ରିଲେସନସିପ୍ କରିଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ତା ପାଇଁ ଗୋଟେ ଦଣ୍ଡ ବିଧାନ ଆଇନ ମାନେ କଡ଼ା ନିୟମ ହେବାର ଉଚିତ ଥିଲା, ଯେଉଁ ଲିଭ ଇନ୍ ରିଲେସନସିପ୍ ରହିଲେ କି ଝିଅମାନଙ୍କୁ ପୁଅ କି ପୁଅମାନଙ୍କୁ ଝିଅ ଧୋକା ଦେଇପାରିବନି, ଦେଲେ ତା ପାଇଁ ଏଇଆ ଦଫା ଯଦି ଏଇଗୁଡ଼ା ସବୁ ହେଇଥାନ୍ତା, ତାହେଲେ ଗୋଟେ ଲୋକ କିଛି କ୍ରାଇମ୍ କରିବା ଆଗରୁ 100 ଥର ଭାବିଥାନ୍ତା। ଏ ଯେଉଁ ଅଫତାବ ଯେଉଁ ପିଲାଟି, ସେ କ'ଣ କଲା ନା ଝିଅଟାକୁ ଫସେଇଲା, ତାକୁ ୟୁଜ୍ କଲା, ତାକୁ ତାପରେ କ'ଣ କରିଛି, ବମ୍ବେରେ ସେ ଝିଅ ଚାକିରି କରୁଥିଲା, ଗୋଟେ ନ୍ୟାସନାଲ୍ ଗୋଟେ କମ୍ପାନୀ ଥିଲା, ସେଠୁ ଆଣିଲା, ଆଣିକି ପୁଣି ଦିଲ୍ଲୀରେ ତାକୁ ରଖିଲା। ଦେଖ, ଯେଉଁଠି ଯେଉଁ ଝିଅମାନେ ବାପା ମାଆଙ୍କର ବିନା ପରମିସନରେ ଯାଉଛନ୍ତି, ବାପା ମା' ସହିତ ଟଚ୍ ରଖୁନାହାନ୍ତି, ସେମାନେ ଆଜି ଏଇଭଳିଆ ଭୋଗୁଛନ୍ତି। କାହିଁକିନା ଯଦି ସେ ଝିଅଟା ବାପା ମା' ସହିତ ଟଚ୍ ରଖିଥାନ୍ତା, ହଁ, ସେ ଯେଉଁ ଜାତିର ହଉ, ଯାହା ଯେଉଁ ସମ୍ପ୍ରଦାୟର ହଉ, ଯଦି ତୁମ ଭିତରେ ଲଭ୍ ଯଦି ସଚ୍ଚା ଥିଲା, ଝିଅର ଲଭ୍ ସଚ୍ଚା ଥିଲା, ଏଠି ପୁଅର ଲଭ୍ ସଚ୍ଚା ନଥିଲା। କାହିଁକିନା ଝିଅର ଲଭ୍ ଯଦି ପୁଅର ଲଭ୍ ସଚ୍ଚା ଥାନ୍ତା, ତା ହାତ କେବେ ଯାଇନଥାନ୍ତା ତାକୁ ମାରିବା ପାଇଁ। ତାର ନୂଆ ଫ୍ରିଜ୍ କିଣି 35 ଖଣ୍ଡ କରି ତାକୁ ଯେଉଁ ବିଭତ୍ସ ଭାବରେ ହତ୍ୟା କରିଛି, ସେଇଟା କି ଲଭ୍? କେଉଁ ପ୍ରକାର ଲିଭ ଇନ୍ ରିଲେସନ୍, କେଉଁ ପ୍ରକାର ଲଭ୍? ହଁ, ଦେଖନ୍ତୁ, ସେ ପିଲା ବହୁତ ଚାଲାକ। ଆଉ ସେ ପିଲା ଆକୁ ଯଦି ବାହାଘର ହେବା ମତଲବରେ ରହିଥାନ୍ତା ଲିଭ୍ ଇନ୍ରେ, କେବେ ସଚ୍ଚା ନଥିଲା। ଦେଖନ୍ତୁ, ଆଉ ଗୋଟେ ଜିନିଷ, ଭୁବନେଶ୍ୱରରେ ବହୁତ ଦିନ ତଳେ ଆପଣ ଜାଣିଥିବେ, ନୂଆପଲ୍ଲୀ ଆମର ସିଆର୍ପିରେ ଗୋଟେ N3 ନା N4ରେ ଗୋଟେ ବୟସ୍କ ବୁଢ଼ା ଲୋକ, ସେ ବାହା ହେଇକି ବୁଢ଼ା ଆସିକି 60 ବର୍ଷ ଉପରେ ହେଲା ପରେ, ହଁ, ତାଙ୍କ ସ୍ୱାମୀ ସ୍ତ୍ରୀଟାକୁ ସେ 300 ପିସ୍ କରିଥିଲେ, ଆପଣମାନେ ଜାଣିଥିବେ, ଛୋଟ ଥିବେ ବାକି, ତାକୁ ବି ସେ ସେମିତି ଫ୍ରିଜ୍ରେ ରଖି ତାକୁ ସେମିତି ଇଏ କରୁଥିଲେ। ତେଣୁ ଏଇ ଯେଉଁଗୁଡ଼ା ଯେଉଁ କହୁଛ, ଏଇଟା ସବୁ ବିକୃତ ମସ୍ତିଷ୍କର, ଏମାନେ ସବୁ ଗୋଟେ ଗୋଟେ ପାଗଳାମି, ଏମାନେ ସବୁ ବିକୃତ ମସ୍ତିଷ୍କ ଲୋକ, ଯେଉଁମାନେ ସେ ବୁଢ଼ା ଯେମିତି ମାରିଥିଲେ, ବର୍ତ୍ତମାନ ଇଏ ବି ସେମିତି। ଶୁଣନ୍ତୁ, ସମାଜ ଯେତେବେଳେ ଗୋଟେ ପିଲା ବାହା ହେଉଛି, ଆପଣମାନେ ଯେତେବେଳେ ବାହା ହେଉଛନ୍ତି, ଆପଣମାନେ ସ୍ତ୍ରୀର କାର୍ଯ୍ୟ ସମାଧାନ କରିବେ, ତା କଥା ବୁଝିବେ, ତାପରେ ଆପଣ ପିଲାଟେ ହେଲେ ତା କଥା ବୁଝିବେ, ପରିବାରରେ ବାପା ମା' ସହିତ ବୁଝିବେ। ସେମାନେ ଭାବୁଛନ୍ତି ଗୋଟେ ବୋଝ, ମାନେ ଯଦି ସ୍ତ୍ରୀକୁ ଆମେ ବାହା ହେଇଗଲୁ, ସ୍ତ୍ରୀର ଅଣ୍ଡରରେ ରହିବୁ କାଳେ, ଏଇଆ ଭାବିକି ସେମାନେ ଲିଭ୍ ଇନ୍ରେ ରହୁଛନ୍ତି। କାଲି ପିଲାଟେ ହେଲା, ତାକୁ ସ୍କୁଲ ନେଲା, ତାକୁ ତା ପରିବାର ପୋଷଣ କଲା, ତାଙ୍କ ଲାଇଫକୁ ଯିଏ ଯେତେବେଳେ ଏଥିରେ ବାଧା ବନ୍ଧନ ନାହିଁ, ଯାହାଫଳରେ ଯିଏ ଯାକୁ ଛାଡ଼ି ପାରିଲା, ଝିଅ ପୁଅକୁ ଛାଡ଼ି ପାରିଲା, ପୁଅକୁ ଝିଅ ଛାଡ଼ି ପାରିଲା। କେତେ ଦିନ ସେମାନେ ରହିଲେ, ତାଙ୍କ ଭିତରେ ଆତ୍ମସନ୍ତୋଷ ହେଇଗଲା, କିଏ କାହାକୁ ଚିହ୍ନି। ତାପରେ ଆଉ ଗୋଟେ ଟ୍ରଷ୍ଟ ରହିବା ଦରକାର। ଝିଅମାନେ କ'ଣ କରୁଛନ୍ତି, ଦେଖିଲେ ପୁଅଟା ଉପରିଣିଆ ଠାଉଣିଆ ଭଲ ପାଉଛି, ସେ ଭାବିଲେ ବୋଧେ ବାପା ମାଠୁ, ବାପା ମା' 25 ବର୍ଷ 28 ବର୍ଷ ତୁମକୁ କଲେ, ବାପା ମାଆକୁ ଗୋଇଠା ମାରିଦେଇକିନି ତୁମେ ପଳେଇ ଆସୁଛ। ଆଜି ଯେତେବେଳେ ଏଇ ଯେଉଁ ପିଲାଟି ଯେତେବେଳେ ମର୍ଡ଼ର କରିଦେଲା, ତୁ କେମିତି ଜାଣିଥିଲୁ ସେ ପିଲା ତୋର ବୋଲି? ତେଣୁ ଯେଉଁଠି ବାପା ମାଆକୁ ଯେଉଁମାନେ ସବୁ ମାନେ ହତାଦର କରିକି ପଳେଇ ଆସୁଛନ୍ତି, ସେଇମାନେ ଏଇଭଳିଆ ଭୋଗୁଛନ୍ତି। କାହିଁକି ନା ତୁମେ ବାପା ମା' ଏତେ ବର୍ଷ ତୁମକୁ ଖାଇଲେ ପିଇଲେ, ବାପା ମା' କ'ଣ ତୁମର କେବେ ଅମଙ୍ଗଳ କରିଥାନ୍ତେ? କେଉଁଠି ଜାଗାରେ ବାହାଘର କରିଥିଲେ? କିନ୍ତୁ ଇଏ ଯେଉଁ ଝିଅ ଯେଉଁମାନେ ପଳାଉଛନ୍ତି, ଲିଭ୍ ଇନ୍ରେ ଯାଇକି ରହୁଛନ୍ତି, ଯେତେବେଳେ ଲିଭ୍ ଇନ୍ରେ କୌଣସି ନିୟମ ନାହିଁ, ତୁମେ ତାକୁ ଛାଡ଼ିଦେଲେ କିଛି କରିପାରିବନି। ବର୍ତ୍ତମାନ ତ ସେ କହିଦେଇଛି ଲିଭ ଇନ୍ ରିଲେସନ୍ ରହିଲେ ଏଇଟା ରେପ୍ ବି ଯିବନି। ତେଣୁ ତୁମେ ଯେଉଁମାନେ ଯାଉଛ, କ'ଣ ଭାବିକି ସେଠି ଯାଉଛ, କ'ଣ ଭାବିକି ତାଙ୍କ ସାଙ୍ଗରେ ରହୁଛ? ତାପରେ ଯେତେବେଳେ ସେ ପୁଅ ଯେତେବେଳେ ତାର ସବୁ ସରିଯାଉଛି, ସେ ତୁମକୁ ଗୋଇଠା ମାରି ଛାଡ଼ି ଦେଉଛି, ଝିଅ ପୁଅ ପଳାଉଛନ୍ତି, ପୁଅ ପଳାଉଛି। ଯାହାଫଳରେ କୌଣସି ଯେହେତୁ ଏହାର ନିୟମ କଡ଼ା ନିୟମ ନାହିଁ, ତେଣୁ ଲିଭ୍ ଇନ୍ ରିଲେସନ୍ଟା ସକ୍ସେସ୍ ହେଉନି। ତେଣୁ ଯୁବପିଢ଼ିକି ମୁଁ କହୁଛି, ଲିଭ୍ ଇନ୍ ରିଲେସନ୍ ଆଗରୁ ସେ ପୁଅ ତୁମ ପ୍ରତି କି ଝିଅ ତୁମ ପ୍ରତି କେତେ ଲୟାଲ୍, କେତେ ଟ୍ରଷ୍ଟ, ତୁମେ ତା ସହିତ ମିଶୁଛ ରହୁଛ, ତୁମ ପ୍ରତି ସେ କେତେ ଲୟାଲ୍, ତୁମ ପ୍ରତି କେତେ ସେ ଓବିଡେଣ୍ଟ, ଏଗୁଡ଼ା ସବୁ ଜାଣ। ବାପା ମାଆକୁ ତା ସହିତ ଇନଭଲ୍ଭ କର, ଘରେ ସବୁ ଜଣା। ଆଜି ଦଶା ହେଇନଥାନ୍ତା। ଝିଅ ଯେତେବେଳେ ବାପା ମାଆକୁ ଛାଡ଼ି ଦେଇ ପଳାଉଛି, ତାର ଗୋଟେ ସାଙ୍ଗ ଲକ୍ଷ୍ମଣ ନା କ'ଣ ତା ନାଁକୁ କହୁଛି, 5 ମାସ ଯାକେ, 5 ମାସରେ ମାରିଲା ପରେ ଏବେ 5 ମାସ ପରେ ଜଣାପଡ଼ୁଛି, ଯେତେବେଳେ ଫେସବୁକ୍ରେ ତାର ଅପଡ଼େଟ୍ ନ ଦେଖିଲେନି ବାପା ମା'। ତେଣୁ ବାପା ମାଆଟା ତ ଏତେ ପର ଯେ ତୁମେ ବାପା ମା' ପାଇଁ, ଗୋଟେ ପୁଅ ପାଇଁ ଗୋଟେ ବାପା ମାଆକୁ 30 ବର୍ଷ, 25 ବର୍ଷ, 28 ବର୍ଷ କଲା ପରେ ତୁମେ ଛାଡ଼ି ଦେଇକି ଝିଅ ହଉ ପୁଅ ପଳାଉଛ। ତେଣୁ ଏଇଗୁଡ଼ା ସବୁ ସମାଜର ଯେଉଁ ବିକୃତ ମସ୍ତିଷ୍କ ଲୋକମାନେ ଏଇଭଳିଆ ଝିଅମାନଙ୍କୁ ଶୋଷଣ କରୁଛନ୍ତି, ତାଙ୍କ ଦେହ ସାଙ୍ଗେ ଖେଳୁଛନ୍ତି, ତାପରେ ତାକୁ ଲାଷ୍ଟକୁ ଥ୍ରୋ, ୟୁଜ୍ ଆଣ୍ଡ ଥ୍ରୋ କରି ପକାଇ ଦେଉଛନ୍ତି।